କୃଷି କ୍ଷେତ୍ରରେ ଏକ ସମୃଦ୍ଧ ରାଜ୍ୟ ଓଡ଼ିଶା। ଏହି ସମୃଦ୍ଧିର ପ୍ରକୃତ ଶକ୍ତି ହେଉଛନ୍ତି ଚାଷୀ ଭାଇ ଭଉଣୀ। ସେମାନଙ୍କ ସର୍ବାଙ୍ଗୀନ ବିକାଶ ଆମ ସରକାରଙ୍କ ଲକ୍ଷ୍ୟ। ତେଣୁ ଏହି ଚାଷୀ ଭାଇ ଭଉଣୀଙ୍କ ସଶକ୍ତିକରଣରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆଜି ସାଜିଛି ଏକ ବରଦାନ। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରୟାସରେ ଆଜି ଓଡ଼ିଶାରୁ ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନାର ସୁଫଳ ପାଉଛନ୍ତି। ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି ସରକାର। କୃଷି କାମ ଲାଗି ବିହନ, ସାର ଓ ଅନ୍ୟ ଆନୁଷଙ୍ଗିକ ଆବଶ୍ୟକତା ପୂରଣ କରିବାରେ ବିଶେଷ ସହାୟକ ହେଉଛି ଏହି ଅର୍ଥରାଶି। ଏହି ପିଏମ୍ କିଷାନ କିସ୍ତି ଜାରି ରଖିବା ପାଇଁ ବାର୍ଷିକ ଇ-କେଓ୍ୱାଇସି କରିବା ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ। ଏଥିପାଇଁ pmkisan.gov.in ପୋର୍ଟାଲରେ ନିଜର ଇ-କେଓ୍ୱାଇସି ଯାଞ୍ଚ କରେଇ ନିଅନ୍ତୁ। ଏହା ସହିତ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଏହି କାମ କରିପାରିବେ କିମ୍ବା ନିଜ ସ୍ମାର୍ଟଫୋନ୍ର ପ୍ଲେ ଷ୍ଟୋରରୁ ପିଏମ୍ କିଷାନ ମୋବାଇଲ ଆପ୍ ମାଧ୍ୟମରେ ଘରେ ବସି ନିଜେ କରିପାରିବେ। ଯଦି ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କ ଚାଷ ଜମି ବାବଦରେ କୌଣସି ତଥ୍ୟ ନଥାଏ, ତେବେ ଆଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରି ମାଧ୍ୟମରେ ନିଜର ଫାର୍ମର ଆଇଡି ନିଶ୍ଚିତ ଭାବେ କରାଇ ନିଅନ୍ତୁ, ଯାହାଦ୍ୱାରା ଚାଷୀ ଭାବରେ ଆପଣଙ୍କ ପରିଚୟ ସରକାରୀ ସ୍ତରରେ ସୁରକ୍ଷିତ ରହିବ। ଆପଣଙ୍କ କିସ୍ତି ଟଙ୍କା ଯେପରି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବ, ସେଥିପାଇଁ ବ୍ୟାଙ୍କ ଖାତାରେ ଆଧାର ସଂଯୋଗ କରାଇବା ଜରୁରୀ। ଏହା ସହ ବ୍ୟାଙ୍କ ଶାଖାକୁ ଯାଇ ଏନ୍ପିସିଆଇ ମ୍ୟାପିଂ ଫର୍ମ ପୂରଣ କରି ତୁରନ୍ତ ଦାଖଲ କରିବା ଆବଶ୍ୟକ। ଏହିସବୁ ଆବଶ୍ୟକ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ ଏବଂ ନିଜର କିସ୍ତି ସୁନିଶ୍ଚିତ କରନ୍ତୁ। ଅଧିକ ସୂଚନା ପାଇଁ କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ କଲ୍ କରନ୍ତୁ କିମ୍ବା ନିକଟସ୍ଥ କୃଷି କାର୍ଯ୍ୟାଳୟ ସହ ସମ୍ପର୍କ କରନ୍ତୁ। ପିଏମ୍ କିଷାନ, ଚାଷୀଙ୍କ ସମୃଦ୍ଧି, ଓଡ଼ିଶାର ପ୍ରଗତି।